ମେ ମାସରେ ଆସୁଥିବା ବାତ୍ୟାକୁ ନେଇ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକଠାରେ ଘୁ.ଉଦୟଗିରି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସ୍ଥାନୀୟ ଅଧ୍ୟକ୍ଷା ସୁଷମା ପ୍ରଧାନ ଏବଂ ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀ ଏବଂ ସ୍ଥାନୀୟ ତହସିଲଦାର ଯୋଗଦେଇ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇ ଏକ ପ୍ଲାନ୍ ମଧ୍ୟ କରିଥିବାର ସୂଚନା ମିଳିଛି। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକରୁ। ଆଜି ଘୁ.ଉଦୟଗିରି ବ୍ଲକ ପ୍ରେକ୍ଷାଳୟଠାରେ ଆସୁଥିବା ବାତ୍ୟାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବାତ୍ୟାରେ ଯେଉଁଭଳି ଭାବରେ ଧନଜୀବନ ସୁରକ୍ଷିତ ରହିପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଥିଲା।
ଆସୁଛି, ତା ପାଇଁ ଆପଣ ପ୍ରସ୍ତୁତି ବୈଠକ କରୁଛନ୍ତି, କ'ଣ କ'ଣ ଆଲୋଚନା ହେଲା?
ଆମେ ବାତ୍ୟା ଉପରେ ତ ଆଲୋଚନା କଲେ, ପ୍ଲସ୍ ଆଗାମୀ ଯେଉଁ ଆମର ମୌସୁମୀ ଆସୁଛି, ସେଇଟା ପାଇଁ ବି ସବୁ ଯାକ ଉପରେ ଓଭରାଲି ଗୋଟେ ଆମେ ଡିସ୍କସନ୍ କରିଲେ। ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ ରହିବା ପାଇଁ କୁହାହେଇଛି ଆଉ ସେମାନେ ନିଜ ନିଜ ଷ୍ଟେପ୍ ସଫିସିଏଣ୍ଟ ନେଇଛନ୍ତି ବୋଲି କହୁଛନ୍ତି। ଆଉ ଯଦି ବାତ୍ୟା ଆସିବ ତ ଆମେ ଦେଖିବା, ଆମେ ପ୍ରସ୍ତୁତ ଅଛୁ ସେଟା ମୁକାବିଲା କରିବା ପାଇଁ।
ମ୍ୟାଡ଼ାମ୍, କେଉଁ କେଉଁ ଡିପାର୍ଟମେଣ୍ଟରୁ ଆଜି ଅଫିସର ମାନେ ଯୋଗ ଦେଇଥିଲେ?
ଆମର ମେଡ଼ିକାଲ ବାଲା ଥିଲେ, CDPO ଥିଲେ, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଥିଲେ, PHDରୁ ଥିଲେ, RWSSର ଥିଲେ। ଆମେ ସମସ୍ତ ଇଭେନ୍ PRI member ସମସ୍ତେ ଥିଲେ। ସେମାନେ ବି ତାଙ୍କର ସୁବିଧା ଅସୁବିଧା ଉପରେ କହିଛନ୍ତି। ଆମେ ସେସବୁ ଦୃଷ୍ଟିରେ ରଖିକି ଆମେ ତାକୁ ସମାଧାନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଆମ ବ୍ଲକର ଦୁଇଟି ଉପାଞ୍ଚଳ, ବହୁତ ଉପାନ୍ତ ଅଞ୍ଚଳ ଅଛି, ଯେଉଁଟାକି ପିତାଦାଇ ହେଉ ବା ଲୟରେଜ ହେଉ, ତା ପାଇଁ ଆପଣ କ'ଣ ଷ୍ଟେପ୍ସ ନେବେ?
ଆମର ଆଜି ଯେମିତି ଡିସ୍କସନ୍ ହେଲା, ଲୟରାଜର ଆକ୍ଚୁଆଲି ସିଫ୍ଟିଂ କରିବାରେ ଟିକେ ଅସୁବିଧା ରହୁଛି। ତ ଆମର ଯେଉଁଟା ମୁକ୍ଲିଙ୍ଗା ସାଇଡ଼୍ରୁ ଓହ୍ଲେଇକି ଯାଇକି ସେମାନଙ୍କୁ ସିଫ୍ଟ କରିବା ଟିକେ ଅସୁବିଧା ରହୁଛି। ତ ଆମେ ଆଉ ଗୋଟେ ପଏଣ୍ଟଟା ବି ଡିସ୍କସନ୍ କରୁଛୁ, ନିଧିଆପଲ୍ଲୀ ସାଇଡ଼୍ରୁ ଲୋକକୁ ଗଞ୍ଜାମ ଇଭାକୁଏଟ୍ କରିକି ଆଣିକି କଳିଙ୍ଗରେ ରଖିବା ପାଇଁ ଭାବିଛୁ। ତ ବିଡ଼ିଓଙ୍କର ଆଉ ଆମର ଯାଇକି ସେ ଜାଗାଟା ଆଇଡେଣ୍ଟିଫାଇ କରିବୁ, ସେଇଟା ଫିଜିବଲ୍ ହେଉଛି କି ନାହିଁ ଆକ୍ଚୁଆଲି ଆମେ ଏବେଠୁ ଦେଖିଦେବୁ, ତାକି ସେଇ ଟାଇମ୍ରେ ଯେମିତି କିଛି ଅସୁବିଧା ନ ହୁଏ।
ମ୍ୟାଡ଼ାମ୍, ଯେଉଁ ବାତ୍ୟା ବିଷୟରେ ଆପଣ ଲୋକଙ୍କୁ କ'ଣ ସୂଚନା ଦେବାକୁ ଚାହାନ୍ତି, କ'ଣ କହିବାକୁ?
ବର୍ତ୍ତମାନ ଆମେ କୌଣସି ସୂଚନା ଦେବା ପାଇଁ ଚାହୁଁନୁ, କାହିଁକି ସରକାର ଏବେ ସେମିତି କିଛି କହିନାହାନ୍ତି ଯେ ବାତ୍ୟାଟା ଓଡ଼ିଶାକୁ ଟଚ୍ କରିବ ବୋଲି। ତ ଯଦି ଆମେ ଏଇଟା ପ୍ରିପାରେଟରୀ ମିଟିଂ ଏଇଥିପାଇଁ ରଖିଛୁ, ଯଦି ସେମିତି ସିଚୁଏସନ୍ ଆସେ ତ ଆମେ କ'ଣ କ'ଣ ଷ୍ଟେପ୍ ନେଇପାରିବା। ତ ଯଦି ସେମିତି ଆସିବ ଯେ ସରକାର ଯଦି କହିବେ ଯେ ହଁ, ବାତ୍ୟାଟା ଓଡ଼ିଶାକୁ ଟଚ୍ କରିବ, ତାହେଲେ ଆମେ ନିହାତି ସେଇ ହିସାବରେ ଷ୍ଟେପ୍ ନେବୁ। ସେଇଟା ପାଇଁ ଆମେ ପ୍ରିପେୟାର ହେଇକି ଅଛୁ।